ଜୁହାର। ସବେ ଦେଖିପାରୁଥିବ, ଇହାଦେ ଗୋଟେ ମାନେ କଥାଟେ ଚାଲିଛି। ଯେହେତୁ ପହଲା ତ କହେମି କି ଯେହେତୁ ମୋତେ ଡୋଲୁ କମେଡ଼ି ମାନେ ଗୋଟେ ଏନ୍ତା କମେଡ଼ି ଚ୍ୟାନେଲ୍ଟେ ଥିଲା, ଯେନ୍ କମେଡ଼ି କି ମୋତେ ବହୁତ ପସନ୍ଦ ହେଲା। ଆଉ ଆଜି ବି ସେନର୍ ଜଣେ ଅଛନ୍ ତାହେଲେ, ଯିଏକି ଚାନ୍ଦ, ସେମାନେ ବି ମୋର ବେଶୀ ପସନ୍ଦ ଏ। ତାଙ୍କର ଆକ୍ଟିଂ ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଯେନ୍ତାକି ଆମର୍ ଡୋଲୁଦା ଥିଲେ, ତାଙ୍କର ଆକ୍ଟିଂ ଆଉ ଚାନ୍ଦର ଆକ୍ଟିଂ, ଦୁଇ ଜଣର ଆକ୍ଟିଂ ଯେତେବେଳେ ଗୋଟେ ଜାଗାରେ ମିଶି ଯାଉଥିଲା ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଇହାଦେ ମ୍ୟାଟର୍ ଏନ୍ତା ହେଇଛି କି ଗୋଟେ ରହିଯାଇଛି ଡୋଲୁ କମେଡ଼ିରେ, ଆଉ ଗୋଟେ ବନେଇଛି ଅଲଗା ଚ୍ୟାନେଲ୍ଟେ, ଯେନ୍ଟାକି ଚାନ୍ଦ କମେଡ଼ି। ତ ଫ୍ରେଣ୍ଡସ୍, ଆକ୍ଚୁଆଲିରେ ଏଇ ଯେନ୍ ମ୍ୟାଟର୍ ଆଇছে ଫ୍ରେଣ୍ଡସ୍, ଏଥିରେ ଦୁଇ ପଦ କଥା ମୁଇଁ କେନ୍ ପବ୍ଲିକକେ କହିବା ଲାଗି ନାଇଁ ଚାହବା। ମୁଇଁ ଡାଇରେକ୍ଟ କହିବା ଲାଗି ଚାହୁଁଛି ଚାନ୍ଦ ଭାଇକେ ଆଉ ତାଙ୍କର ଯେ ମାନେ ରହିଛନ୍ ଡୋଲୁଦାର ତାଙ୍କର ଭାଇ କିରଣ ଆଉ ତାଙ୍କର ମା, ସେମାନଙ୍କୁ ଦୁଇ ପଦ କହିବା ଲାଗି ଚାହୁଁଛେ। ମାନେ ପହଲା ତ ଏଇ ସବୁ ମ୍ୟାଟର୍ କହିବାର ଆଗରୁ ଗୋଟେ ଛୋଟିଆ ଷ୍ଟୋରିଟେ ଶୁଣ। ଗୋଟେ ପିଲାଟେ ମାନେ ଯିଏକି ନିଜ ଟ୍ୟାଲେଣ୍ଟ ଦେଖାବା ଲାଗି ଗୋଟେ ଚ୍ୟାନେଲ୍ଟେ କ୍ରିଏଟ୍ କଲା ୟୁଟ୍ୟୁବରେ। ସେ ତାର ନିଜର ସାଙ୍ଗକେ ନେଇକରି ୟୁଟ୍ୟୁବକେ ବହୁତ ଆଗକେ ଗ୍ରୋ କରାଲା। ଆଉ ସେ ସାଙ୍ଗ ବି ମାନେ ମଝିରେ ଏଣ୍ଟ୍ରି ନାଇଁ ମାରି, ସେ ବି ପହଲାରୁ ହିଁ ଆସିଛି। ଆଉ ତାର ସାଙ୍ଗେ ଏକା ସାଙ୍ଗେ ପାଦରେ ପାଦ ମିଶି ମିଶି କରି ଚ୍ୟାନେଲ୍କେ ବହୁତ ଗ୍ରୋ କରେଇଛନ୍। ଆଉ ଗ୍ରୋ କରାଲା ପରେ ମାନେ ଯିଏ ଚ୍ୟାନେଲ୍ ଓନର୍ ଯାହାକେ କୁହାଯିବା, ଓନର୍ ତ ଦୁଇ ଜଣ ହିଁ ଆଏ, ଚାନ୍ଦ ଆଉ ଡୋଲୁ। ତ ଖାସ କରି ଦେଖମା ବୋଲେ ଯାହାର ନାଁରେ ଆକ୍ଚୁଆଲିରେ ଚ୍ୟାନେଲ୍ଟା ଥିଲା, ଯିଏ ନିଜେ ଓପନ୍ କରିଥିଲା ଡୋଲୁ, ସେ ନିଜର ଫ୍ୟାମିଲିକେ ଗୋଟେ ମାନେ କଥା ଦେଇ ସାରିଥିଲା କି ତୋର ପୁଅ ଆଜି ସକ୍ସେସ୍ ହେଇସାରିଛି। ତ ନିଜର ଘରେ ବି ବହୁତ ଖୁସି ହେଇଥିଲି କି ଚାଲ, ଆମର ଘରେ କିଛିଟେ ମାନେ କିଏ ଜଣେ ଆସିଲା, ଯିଏକି ଆମକେ ସକ୍ସେସ୍ କରି କରି ଦେଖାଲା। ତ ଯେତେବେଳେ କଥା ଉଠୁଛି ଇହାଦେ ଡୋଲୁ ନାଇଁ ନ, ସେ ଟାଇମ୍ରେ ଚ୍ୟାନେଲ୍ର ମାଲିକ ଆକ୍ଚୁଆଲିରେ କିଏ ହେବା? ମାନେ ଡୋଲୁର ତାଙ୍କର ଫ୍ୟାମିଲି କି ଚାନ୍ଦ ଭାଇ, ଯିଏକି ଇହାଦେ ବର୍ତ୍ତମାନ ଅଛନ୍ତି? ତାହେଲେ ଯେତେବେଳେ ଚ୍ୟାନେଲ୍ ଚାଲିଥିଲା, ସେ ଟାଇମ୍ରେ ତ ମାନେ ଦୁଇ ଜଣ ସେୟାର କରୁଥିଲେ, ମାନେ 50-50%। କିନ୍ତୁ ଇହାଦେ ଯେହେତୁ ଡୋଲୁ ଭାଇ ନାଇଁ ନ, ତ କାଣା ଚ୍ୟାନେଲ୍ଟା ଡୋଲୁକେ ଦେଇ ମାନେ ଚାନ୍ଦକେ ଦେଇଦେବାର କଥା କି ତାଙ୍କର ଫ୍ୟାମିଲି ବାଲେ ରଖବାର କଥା? ଭାଇ, ଗୋଟେ କଥାଟେ କହେମି, ଧ୍ୟାନ ସେ ଶୁଣବ, ଖରାପ ନାଇଁ ଭାବବ ଏସବୁ ଜିନିଷକେ ନେଇକରି। ଖାସ କରି କହୁଛେ ମୁଇଁ ତାଙ୍କର ଫ୍ୟାମିଲିକେ ଆଉ ଚାନ୍ଦ ଭାଇକେ। ତୁମେ ମନା କରିଥିଲ କି ଭିଡ଼ିଓ ଫିଡ଼ିଓ ଇ ମ୍ୟାଟରରେ ନାଇଁ ବନ, କିନ୍ତୁ ଫିର୍ ବି ବନାବା ଲାଗି ମଜବୁର ହେ, ଯେହେତୁ ତୁମେ ମାନେ ନିଜେ ହିଁ କହୁଛ କି ବନ, ନିଜେ ପବ୍ଲିକ ସାମ୍ନାକେ ଆସୁଛ, ନିଜେ କହୁଛ କି ତାଙ୍କର ଭୁଲ ଅଛି, ନାଇଁ ତାଙ୍କର ଭୁଲ ଅଛି। ସାମ୍ନା ବାଲା ନିଜେ କହିବ କି ଆର ସାଇଡ଼୍ର ଭୁଲ ଅଛି, ତ ସେ ଆର ସାଇଡ଼୍ ବାଲା ବି ନିହାତି ଭାବେ କହିବା କି ତାହାର ଭୁଲ ଅଛି। ଏଟା ଅବଭିୟସଲି କଥା ହେ। ଆଉ ତମେ ଯଦି ପବ୍ଲିକରେ ଆସିବ ଆର୍ ସମସ୍ତଙ୍କ ରାୟ ମାଗବ, ନିହାତି ଭାବେ କିଏ ତମକେ ଭୁଲ କହିବା, କିଏ ତମକେ ଠିକ୍ କହିବା, କିଏ କାହାକେ ସପୋର୍ଟ କରବା, ହେନ୍ତା କିଛି ମ୍ୟାଟର୍ ନାଇଁନ। ତ 50-50% ଏକା ରହବା। ଅଧା ଲୋକ ତମକେ ଭଲ କହିବେ, ଅଧା ଲୋକ ତମକେ ଖରାପ ହିଁ କହିବେ। ତ ମ୍ୟାଟର୍ ଉଠୁଛି ୟାର, ଆକ୍ଚୁଆଲି ଚ୍ୟାନେଲ୍ କାହାର ହେବାର କଥା? ଭାଇ ଦେଖ, ଏଟା ଗୋଟେ ଏନ୍ତା କଥା ହେ କି ପହଲା ଅଣ୍ଡା ଆସିଲା କି କୁକୁରା ପହଲା ଆସିଲା, ଯାହାର ଆନ୍ସର୍ କି ଦେବାଟା ପୁରା ଇମ୍ପସିବଲ୍ ହେ। ନାଇଁ କହିପାର, ତମକୁ କଥା କଥାରେ ଏକା କାଟି ଦିଆଯିବ। ନାଇଁ କହିପାର ଏଇଟା କି ଅଣ୍ଡା ପହଲା ଆସିଲା କି କୁକୁରା ପହଲା ଆସିଲା, ହେନ୍ତା ଭଳିଆ କଥା ହିଁ ହେ। ତ ତମର ନିଜର ଇଟା ତମର ନିଜର ଘରର ମ୍ୟାଟର୍, ତମେ ନିଜେ ବିଚାର କରବାର କଥା କି କାଣା ହେବାର କଥା, କି ଚ୍ୟାନେଲ୍ କିଏ ରଖିଲେ ଠିକ୍ ରହେବା କି ମିଶିକରି କାମ କରବ, ସେଟା ତମର ଭିତରର କଥା ହେ। ଆଉ ତମେ ଯଦି ସେଇ ଜିନିଷକେ ସମାଧାନ ନାଇଁ କରୁଛ ବୋଲେ ତୁମେ ଦେଖ, ଗୋଟେ ଗୋଟେ ଇହାଦେ ସେଲିବ୍ରିଟି ସାଙ୍ଗେ ସମାନ, ତମକୁ ସମସ୍ତେ ଜାନସନ୍, ଖାଲି ପଶ୍ଚିମ ଓଡ଼ିଶା ବୋଲିକି ନାଇଁ, ସେ ପୁରା ଓଡ଼ିଶାର ସମସ୍ତେ ଜାନସନ୍। ଆଉ ବାହାରୁ ବି ଯେନ୍ମାନେ ଓଡ଼ିଆ କଥା ବୁଝିପାରୁଛନ୍, ସେମାନେ ବି ଦେଖସନ୍। ତ ତମେ ଯେ ନିହାତି ଏଗେନଷ୍ଟରେ ମାନେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରତେ ଚାଲିଛ, ଆଜି ସିଏ କହିଲା, କାଲି ଆଉ ଜଣେ ଅପଲୋଡ଼ କରୁଛି, କହୁଛେ କି ନାଇଁ, ମୁଇଁ ଏଇ ଜିନିଷଟା କନି, ମୋର୍ ଭୁଲ ନାଇଁ ନ, ତାଙ୍କର ଭୁଲ ଅଛି। ତ ଏଇ ଜିନିଷଟା କଲେ ମାନେ ଇଜ୍ଜତ କାହାର ବି ନାଇଁ ରହି। ଏଟା କାଣା କରୁଛ ତମେ କି ତମର ଘରେ ଯେନ୍ ଇଜ୍ଜତଟେ ମାନେ ବାହାରୁ ଯେନ୍ ଇଜ୍ଜତଟେ ବନେଇକରି ଆଇସି ଘରକେ, ମାନେ ନିଜର ଇଜ୍ଜତକେ ଫେର୍ ବାହାରକେ ଫିକୁଛ, ଖରାପ କଥା, ମାନେ ନିଜର ଇଜ୍ଜତକେ ଖରାପ କରୁଛ ତମେ ନିଜେ। ବିଚାର କର ନିଜେ କି ଆକ୍ଚୁଆଲରେ ହେବାର କାଣା, କାଣା ଆକ୍ଚୁଆଲରେ ହେବାର କଥା। ଦେଖ, ଏଟା ମ୍ୟାଟର୍ ନାଇଁ ସେ କି ଚ୍ୟାନେଲ୍ କିଏ ରଖବାର କଥା।
ତୁମର ଫ୍ୟାମିଲି ଯଦି ମିଶିକି ରହିପାରୁଛ ଆଉ ଗୋଟେ ସିଙ୍ଗଲ ଡିସାଇଡ଼୍ କରିପାରୁଛ, ଆଉ ତମେ ଯଦି ସେ କଥାକେ ମାନେ ବାହାରେ ମାନେ ବେଶୀ ନାଇଁ ପ୍ରଚାର କରବ ବୋଲେ ତୁମର ଲାଗି ଭଲ ଅଛି। ଆଉ ନା କି ତୁମେ ଆସିବ, ଗୋଟେ ଭିଡ଼ିଓଟେ କ୍ରିଏଟ୍ କରବ, ଆଉ ଜଣେ ଆସିବ, ଆଉ ଗୋଟେ ଭିଡ଼ିଓଟେ କ୍ରିଏଟ୍ କରବା, ଆଉ ତୁମେ ଫେର୍ ସେଥିରେ କହିବ କି ଏସବୁ ଜିନିଷକେ ମାନେ ଏଇଟା ନେଇକରି ଭିଡ଼ିଓ ଫିଡ଼ିଓ ନାଇଁ କ୍ରିଏଟ୍ କର। ଭାଇ, ତମେ ନିଜେ ଗୋଟେ ଜିନିଷଟେ ଭାବ, ପ୍ରଧାନମନ୍ତ୍ରୀକେ କେତେ ଲୋକ କହି ଦଉଛନ୍ କି ତୁଇ ଭଲ୍ ବୋଲେ ତୁଇ ଖରାପ, ଆଉ ତୁମେ ଗୋଟେ କିଏ ଯଦି ଦେଖମା ବେଲେ? ନିଜେ ପ୍ରଧାନମନ୍ତ୍ରୀକେ ମାନେ 50-50% ଜଣେ ପ୍ରଧାନମନ୍ତ୍ରୀ ହେଇଛି, କାଣା ସେ ଖରାପ କ୍ୟାରେକ୍ଟର, ଖରାପ ସବୁ ଜିନିଷ କଲା ବୋଲିକରି ଜଣେ ଲୋକ ପ୍ରଧାନମନ୍ତ୍ରୀ ହେଇଛି କି? ନାଇଁ ନା, ବହୁତ ଭଲ ଭଲ କାମ କରିଛି ବୋଲିକରି ପ୍ରଧାନମନ୍ତ୍ରୀ ହେଇପାରିଛି। ତ ଏଥିରୁ ବିଚାର କର, 50-50% ତ ତାର ନେଇକି ପଲେଇ ଯାଏସି। ତ ତୁମେ କିଏ? ତମକୁ ବି ହେନ୍ତା ମାନେ ଗାଳି ଦେବେ ଲୋକ, ହେନ୍ତା ଭଲ ପାଇବା ବି ଦେବେ। ତ ତୁମେ ନିଜେ ହିଁ ଡିସାଇଡ଼୍ କର ଯେ ତମର ଇଜ୍ଜତକେ ତମେ ନିଜେ ଢାପିକରି ରଖବ କି ବାହାରେ ଫିକବ। ଆଉ ଚ୍ୟାନେଲର କଥା ଯଦି ହେବ, ତ ତମର ଉପରେ ନିର୍ଭର କରୁଛି। ଏଟା କିଏ ବି ନାଇଁ କହିପାରେ କି ଆକ୍ଚୁଆଲି ଚାନ୍ଦ ରଖବାର କଥା କି ଆକ୍ଚୁଆଲି ତାଙ୍କର ଫ୍ୟାମିଲିକେ ଦେଇଦେବାର କଥା ସେ ଚ୍ୟାନେଲଟା। ଯେହେତୁ ଚାନ୍ଦ ବି ବହୁତ ମେହନତ କରିଛି ସେଥିରେ, ତାର ବି ଯେତେ ଅଧିକାର ଅଛି, ସେ ଫ୍ୟାମିଲିର ବି ସେତେ ଅଧିକାର ହିଁ ଅଛି, ଯେହେତୁ ତାଙ୍କର ପିଲାଟେ ସେ ଜିନିଷକେ ଆଚିଭ୍ କରିସାରିଥିଲା ନା। ବୋଲେ ଏଟା ତ ନାଇଁ ଏକା କୁହାଯାଏ କେତେବେଳେ ବି କି ଚାନ୍ଦର ବି ହେବାର କଥା ଇ ୟୁଟ୍ୟୁବ୍ ଚ୍ୟାନେଲ୍ କି ତାଙ୍କର ଫ୍ୟାମିଲିର ହେବାର କଥା। ଆଉ ଲାଷ୍ଟରେ ଯଦି ତାର ସମାଧାନ ଯଦି ଦେଖମା କି କାଣା ହେଇପାରବା, ଆକ୍ଚୁଆଲି କାଣା ହେବାର କଥା, ତ ଏଥିର କିଛି ସମାଧାନ ରହିଛି। ପହଲା ତ ଦେଖ କି ଦୁଇଟି ମିଶିକରି ଯଦି ଏକା ସାଙ୍ଗେ କାମ କରିପାରୁଛ, ବହୁତ ଭଲ କଥା ହେ। କାମ କର ଏକା ସାଙ୍ଗେ, ଆଉ ଫେର୍ ଯେନ୍ତା ଚଲିଥିଲା ସେ ହିସାବେ ହିଁ ଚଲ। ଆଉ ଯଦି ହି ଜିନିଷ ନାଇଁ କରି ହୁଏ, ମୁସ୍କିଲ ତ ନିହାତି ଭାବେ ଟିକେ ଲାଗ୍ବା, ଯେହେତୁ ଚ୍ୟାନେଲର ଓନର ଜଣେ ଅଛି, ମାନେ ଚଲଉଛି ଜଣେ ଲୋକ, ଜଣେ ଲୋକ ସେଥିରେ ମାନେ ଅଭିନୟ କରୁଛି ଯିଏ କିଏ ବହୁତ ଆଗକେ ବଢ଼ି ସାରିଲାନ, ଆଉ ଜଣେ ଲୋକ ଯିଏକି କେହି ବି ନାଇଁ ଜାନବା। ତାହେଲେ ଏଥିରେ ତ ବହୁତ ପ୍ରୋବ୍ଲେମ୍ ହେଇ ହେବା, ନାଇଁ କହବା। ଏଇଟା ମୋ ନିଜର ହିସାବ ଭାବିକରି କହୁଛେ କି ପାରବ ବୋଲେ ଏକା ସାଙ୍ଗେ କାମ କର। ଯଦି ବି କାମ ନାଇଁ କରିପାରୁଛ, ନେକ୍ସଟ ଅପସନ୍ ଯେନ୍ଟା ରହୁଛି, ଯଦି ଚ୍ୟାନେଲ୍ ଲାଗି ହିଁ ତମର ମାନେ ରିଲେସନ୍ଟା ଖରାପ ହେଉଛି, ମାନେ ଗୋଟେ ଜିନିଷଟା ଫିକ୍ସ ହେଇଗଲାନ କି ରିଲେସନ୍ଟା ଆକ୍ଚୁଆଲି ଖରାପ ହେଇସାରିଲାନ, ଯେହେତୁ ନିଜର ଏଗେନଷ୍ଟରେ ଆସିକରି ତ ତୁମେମାନେ ଏତେ ସାରା କଥା କହି ସାରିଲନ, ତ ନେକ୍ସଟ ଯେନ୍ ଅପସନ୍ ଦଉଛେ, ମାନେ ଯେନ୍ତା କି ଚ୍ୟାନେଲ୍କେ ଗୋଟେ ଫିକ୍ସ ରେଟ୍ରେ ଫିକ୍ସ କର, ହେଲା। ଆଉ ମୁଇଁ ଜାଣିଛେ ଇ ଚ୍ୟାନେଲ୍ଟା ଯେନ୍ଟା ଅଛି, ମାନେ ତୁମେ ଅଲଗା କାହାର ପାଖେ ବିକି ନାଇଁ ହେଇପାର, ଚଲାବ ବୋଲେ ନିଜେ ହିଁ ଚଲାବ। ତ ସେଥିଲାଗି ବୋଲିକରି ପଇସା ହିଁ ମ୍ୟାଟର୍ କରୁଛି, ଯେହେତୁ ପଇସା ସୋର୍ସଟେ ଆସୁଥିଲା। ତ ଜଣେ ଲୋକେ କିଛି ଆମାଉଣ୍ଟ ଦିଅ, କିଛି ଫିକ୍ସ କର ପଇସା କି ମୁଇଁ ସେତେ ଟଙ୍କା ଦେମି ଚ୍ୟାନେଲ୍କେ, ପରମାନେଣ୍ଟଲି ମୋତେ ଦେଇଦି। ତ ଇନ ପାର୍ଟନରସିପ୍ ଆଉ କିଛି ନାଇଁ ରହେନ। ତ ଯେନ୍ ଯିଏ ପଇସା ଦେବା, ସେ ନେଇକରି ଯିବା ତାର ଚ୍ୟାନେଲ୍, ତାପରେ ଆଗକେ ବଢ଼ାବା। ସେଟା ଯିଏ ବି ନଉ, ଚାହେ କିରଣ ନଉ, ଚାହେ ଚାନ୍ଦ ନଉ, ଯିଏ ବି ନେବା, ତାପରେ ଆଗକେ ବଢ଼ାବା। ଆଉ ଯଦି ଇ ଜିନିଷ କରି ନାଇଁ ପାରୁଛ ଆଉ ଭାବୁଛ, ତ ଜଣକୁ ନିହାତି ଭାବେ ସାକ୍ରିଫାଇ କରବା ଲାଗି ପଡ଼ବା, ଯିଏ ହେଲେ ଜଣେ। ଯେନ୍ତାକି ଇହାଦେ ଚାନ୍ଦ ନିଜେ କହିସାରିଛନ୍ କି ମୁଇଁ ସାକ୍ରିଫାଇ କରିଦେଲି ସେ ଚ୍ୟାନେଲ୍କେ, ନୂଆ ଚ୍ୟାନେଲ୍ଟି ଚଲାମି। ତ ହେଥିରେ ଯଦି ହେଇପାରୁଛେ ତ ଦେଖ, ଆଉ ନି ହେଲେ ଆଉ କାଣା କୁହାଯିବା, ତୁମର ଉପରେ ହିଁ ନିର୍ଭର ହେ।